ଓଁ ଶାନ୍ତି। 5 ଏପ୍ରିଲ 2025ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ପରମପିତା ପରମ ଶିକ୍ଷକ ପରମ ସଦ୍ଗୁରୁ ଶିବ ବାବା କହିଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ଏବେ ନାମ ରୂପର ବ୍ୟାଧିରୁ ମୁକ୍ତ ରହିବାକୁ ହେବ। କୌଣସି ଓଲଟା ଖାତା ଜମା କରିବାର ନାହିଁ। ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାର ଅଛି। ତୁମମାନଙ୍କୁ ଏବେ ନାମ ରୂପର ବ୍ୟାଧିରୁ ମୁକ୍ତ ରହିବାକୁ ହେବ। କୌଣସି ଓଲଟା ଖାତା ଜମା କରିବାର ନାହିଁ। ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାର ଅଛି। ପ୍ରଶ୍ନ: ଭାଗ୍ୟବାନ ସନ୍ତାନମାନେ କେଉଁ ମୁଖ୍ୟ ପୁରୁଷାର୍ଥ ଦ୍ୱାରା ନିଜର ଭାଗ୍ୟ ଗଢ଼ିଥାନ୍ତି? ଭାଗ୍ୟବାନ ସନ୍ତାନମାନେ କେଉଁ ମୁଖ୍ୟ ପୁରୁଷାର୍ଥ ଦ୍ୱାରା ନିଜର ଭାଗ୍ୟ ଗଢ଼ିଥାନ୍ତି? ଉତ୍ତର: ଭାଗ୍ୟବାନ ସନ୍ତାନମାନେ ସମସ୍ତଙ୍କୁ ସୁଖ ଦେବାର ପୁରୁଷାର୍ଥ କରିଥାନ୍ତି। ମନ, ବଚନ, କର୍ମରେ କାହାକୁ ଦୁଃଖ ଦିଅନ୍ତି ନାହିଁ। ସମସ୍ତଙ୍କ ସହିତ ଶାନ୍ତିପୂର୍ଣ୍ଣ ବ୍ୟବହାର କରିଥାନ୍ତି। ତେଣୁ ସେମାନଙ୍କର ଭାଗ୍ୟ ଜମା ହୋଇଚାଲେ। ଏହା ହେଉଛି ତୁମର ଈଶ୍ୱରୀୟ ବିଦ୍ୟାର୍ଥୀ ଜୀବନ। ତୁମମାନଙ୍କୁ ଏବେ ମାୟାଠାରୁ ହାରିବାର ନାହିଁ, ଅପାର ଖୁସିରେ ରହିବାର ଅଛି। ଗୀତ ତୁମି ହୋ ମାତା ପିତା। ଧାରଣା ପାଇଁ ମୁଖ୍ୟ ସାର: ନିର୍ବନ୍ଧନ ଜୀବନଯାପନ କରିବା ପାଇଁ ଜ୍ଞାନର ନିଶା ଚଢ଼ି ରହିବା ଉଚିତ। ଦେହ ଅଭିମାନୀ ଚାଲିଚଳନ ନ ରହୁ। ପରସ୍ପର ଭିତରେ ସମ୍ବନ୍ଧରେ ତିକ୍ତତା ବା ଲୁଣ ପାଣି ରଖିବାର ସଂସ୍କାର ରହିବା ଉଚିତ ନୁହେଁ। ଯଦି ଦେହଧାରୀଙ୍କ ସହିତ ସ୍ନେହ ରହିବ, ତେବେ ବନ୍ଧନମୁକ୍ତ ହୋଇପାରିବ ନାହିଁ। ନିର୍ବନ୍ଧନ ଜୀବନଯାପନ କରିବା ପାଇଁ ଜ୍ଞାନର ନିଶା ଚଢ଼ି ରହିବା ଉଚିତ। ଦେହ ଅଭିମାନୀ ଚାଲିଚଳନ ନ ରହୁ। ପରସ୍ପର ଭିତରେ ସମ୍ବନ୍ଧରେ ତିକ୍ତତା ବା ଲୁଣ ପାଣି ରହିବାର ସଂସ୍କାର ରହିବା ଉଚିତ ନୁହେଁ। ଯଦି ଦେହଧାରୀଙ୍କ ସହିତ ସ୍ନେହ ରହିବ, ତେବେ ବନ୍ଧନମୁକ୍ତ ହୋଇପାରିବ ନାହିଁ। ଦୁଇରେ କର୍ମଯୋଗୀ ହୋଇ ରହିବାକୁ ହେବ। ଯୋଗରେ ନିଶ୍ଚିତ ଭାବରେ ବସିବାକୁ ହେବ। ଆତ୍ମ ଅଭିମାନୀ ହୋଇ ବହୁତ ମିଠା ଏବଂ ଶୀତଳ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। ସେବାରେ ହାଡ଼ଭଙ୍ଗା ପରିଶ୍ରମ କରିବାକୁ ହେବ। କର୍ମଯୋଗୀ ହୋଇ ରହିବାକୁ ହେବ। ଯୋଗରେ ନିଶ୍ଚିତ ଭାବରେ ବସିବାକୁ ହେବ। ଆତ୍ମ ଅଭିମାନୀ ହୋଇ ବହୁତ ମିଠା ଏବଂ ଶୀତଳ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। ସେବାରେ ହାଡ଼ଭଙ୍ଗା ପରିଶ୍ରମ କରିବାକୁ ହେବ। ବରଦାନ: ଶ୍ରୀମତ ସହିତ ମନମତ ଏବଂ ଜନମତ ଅର୍ଥାତ୍ ପରମତର ମିଶ୍ରଣକୁ ସମାପ୍ତ କରୁଥିବା ସଚ୍ଚା ସ୍ୱକଲ୍ୟାଣୀ ହୁଅ। ଶ୍ରୀମତ ସହିତ ମନମତ ଏବଂ ଜନମତ ଅର୍ଥାତ୍ ପରମତର ମିଶ୍ରଣକୁ ସମାପ୍ତ କରୁଥିବା ସଚ୍ଚା ସ୍ୱକଲ୍ୟାଣୀ ହୁଅ। ବାବା ସନ୍ତାନମାନଙ୍କୁ ସମସ୍ତ ଖଜଣା ସ୍ୱକଲ୍ୟାଣ ଏବଂ ବିଶ୍ୱ କଲ୍ୟାଣ କରିବା ପାଇଁ ଦେଇଛନ୍ତି, କିନ୍ତୁ ସେଗୁଡ଼ିକୁ ବ୍ୟର୍ଥରେ ଖର୍ଚ୍ଚ କରିବା, ଅକଲ୍ୟାଣ କାର୍ଯ୍ୟରେ ଲଗାଇବା, ଶ୍ରୀମତରେ ମନମତ ଏବଂ ଜନମତର ମିଶ୍ରଣ କରିବା, ଏହା ହେଉଛି ଅମାନତକୁ ଆତ୍ମସାତ କରିବା। ଏବେ ଏଭଳି ଅବୈଧ ଆତ୍ମସାତକୁ ଏବଂ ମିଶ୍ରଣକୁ ସମାପ୍ତ କରି ଆତ୍ମ ଅଭିମାନୀ ସ୍ଥିତି ତଥା ଦୟାଭାବକୁ ଧାରଣ କର। ନିଜ ଉପରେ ଏବଂ ସମସ୍ତଙ୍କ ଉପରେ ଦୟା ରଖି ସ୍ୱକଲ୍ୟାଣୀ ହୁଅ। ସ୍ୱକୁ ଦେଖ, ବାବାଙ୍କୁ ଦେଖ, ଅନ୍ୟମାନଙ୍କୁ ଦେଖ ନାହିଁ। ସ୍ଲୋଗାନ: ସଦା ହର୍ଷିତ ସେହିମାନେ ରହିପାରିବେ ଯେଉଁମାନେ କେଉଁଠାରେ ବି ଆକର୍ଷିତ ନ ହେବେ। ସଦା ହର୍ଷିତ ସେହିମାନେ ରହିପାରିବେ ଯେଉଁମାନେ କେଉଁଠାରେ ବି ଆକର୍ଷିତ ନ ହେବେ। ଓଁ ଶାନ୍ତି। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି।